ମଦ ପିଇବା ପାଇଁ ପୋଲିସ ବାବୁଙ୍କର ବିକଳିଆ ଆବେଦନ। ଗୋଟିଏ ବୋତଲ ହେବ ନାହିଁ, ଆଉ ଦୁଇଟା ଦିଅ, କାହିଁକି ନା ଆମେ ପୁରା ତିନି ଜଣ ଅଛୁ। ଆମେ ଯେଉଁ ଭାଇରାଲ ହୋଇଥିବା ଭିଡ଼ିଓଟି ଦେଖାଇବାକୁ ଯାଉଛୁ, ତାକୁ ପ୍ରାଞ୍ଜଳ ଭାବରେ ଦେଖନ୍ତୁ ଏବଂ ମନ ଦେଇ ଶୁଣନ୍ତୁ।
ଦାଦି କୁଆଡ଼େ ଗଲା? ହଁ, ଦାଦା କାନ୍ଦି। ହଁ, ଦାଦା ଦେଇଦେବି। ଦାଦା ସେ ଯାଆନ୍ତୁ, ଲୋକ ଯାଆନ୍ତୁ, ଦେଇଦେବେ ଦାଦା।
କାଲି ଯିବ ସିଏ, କାଲି ମତେ ଆଜି ଦେ ନା, କାଲି ଯିବ ନା, ବରଟା ଯିବ, ଖରାପ।
ଏ ପଳେଇ ଆଇନି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା। ପଳେଇ ଆଇନି।
ଆଣିବେ।
ଲୋ ବାପଲ, ସେଟା ପୁତୁରା ମାରି ଖାଅ। ହଁ, ତମେ ଟିକେ ମାରିବ।
ଏଟା କୋଉଠି କିଣିଥିବି ମାଇଁସେଲ୍?
କ'ଣ ସେଣ୍ଟ ଦଉନି?
ପଚା ପଚା।
କ'ଣ ପଚା ଗନ୍ଧ ହଉଛି?
ଆଣିକି ଶୁକୁଟା।
ନା ନା, ଆମେ ନାଇଁ, ଶୁଣ ଦାଦି, ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ପତ୍ର ଦବି ନା। ଆଉ ଏଇଟା ଗୋଟେ କଥା, ଛୋଟିଆ ନେଇଥା।
ସେ ଶୁକୁଟାଟା।
ଜିନିଷଟା ନା ନା ନା, ତୁ ଦାଦି ଦେନି, ନେଇଥାଅ।
ନା ନା, ତୁ ଏଇଟା କଥା।
ଆଉ ଆଣିକି ଦେମୁ ନା? ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ।
ଆରେ ସେ ମିଳୁନା, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି।
ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ଯାହା।
ହଁ, ଦେଖୁନୁ, ଖାଲି ତ ପୁତୁରା।
ତେବେ ଶୁଣିଲେ ତ, କାର୍ଯ୍ୟରତ ଥିବା ଏହି ମାଟିଆ ଡ୍ରେସ୍ ପିନ୍ଧା ଖାକିଦାରୀ ବିକଳିଆ ପୋଲିସ ବାବୁ ଜଣକ ହେଉଛନ୍ତି ଭଦ୍ରକ ଟାଉନ ଥାନା ଏସ୍ଆଇ ବୀର ବେହେରା। ଏ ମହାଶୟ ଜଣକ ମଦ ପାଇଁ କିଭଳି ବିକଟାଳ ରୂପ ଧାରଣ କରିପାରନ୍ତି, ତାହା ଆମେ ଟିଭି ପର୍ଦ୍ଦାରେ ଦେଖାଉଛୁ। ମଦ ତ ମିଳିଗଲା, ହେଲେ ମଦ ସାଙ୍ଗକୁ ଚାଖଣା କାହିଁ ତ ଦେଖାଯାଉନି। ଯଦି ନାହିଁ, ତେବେ ଏତକ ବି କେଉଁଠୁ ଅଣ୍ଡାଳି ପକାନ୍ତୁ, ଦେଖିବେ ମିଳିଯିବ। କାହିଁକି ନା ଆପଣ ହେଉଛନ୍ତି ଏସ୍ଆଇ ବୀର ବେହେରା, ପୁଣି ଭଦ୍ରକ ଟାଉନ ଥାନା। ଯାହା କୁହନ୍ତୁ, ଆପଣଙ୍କ ନାଁଟା ଯେମିତି, ଆପଣଙ୍କ କାମଟା ବି ଛି ଛି ଛି। ଆମେ ଜାଣିଛୁ ଏବଂ ଦେଖିଛୁ, ପୋଲିସ ବାବୁମାନେ ବେଳେବେଳେ କେସ୍ ଲଫାଦଫା ପାଇଁ ପକେଟ୍ ଖର୍ଚ୍ଚ ନିଅନ୍ତି, କିନ୍ତୁ ଏଠି ଆପଣ କେସ୍ ଲଫାଦଫା ପାଇଁ ମଦ ଲାଞ୍ଚ ମାଗୁଛନ୍ତି। ଶେଷରେ ଏତେ ନୀଚ ଅବସ୍ଥାକୁ ଖସି ପାରନ୍ତି ଆପଣମାନେ, ତାହା ଆମେ କେବେ ବି ଭାବିପାରୁନୁ। ଯାହା କୁହନ୍ତୁ, ଆପଣ ଜଣେ କେରକେରା ପୋଲିସ ବାବୁ। ଧିକ୍ ତୁମ ପୋଲିସ ପଣିଆକୁ, କାହିଁକି ନା ଆପଣଙ୍କ ଭଳିଆ ଏସ୍ଆଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ କଳଙ୍କିତ। ଭଦ୍ରକରୁ ସତ୍ୟଭୂଷଣ ସ୍ୱାମୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।